ବହୁଚର୍ଚ୍ଚିତ ବିଷ୍ଣୁ ଗୌଡ଼ ହତ୍ୟା ମାମଲାର ପ୍ରକାଶ ପାଇଲା ଐତିହାସିକ ରାୟ। ଅଭିଯୁକ୍ତ ଡାକ୍ତରକୁ ଆଜୀବନ କାରାଦଣ୍ଡ। ବ୍ରହ୍ମପୁରର ଏକ ଘରୋଇ କ୍ଲିନିକ୍ରେ ଜଣେ ମହିଳା ନର୍ସଙ୍କ ସହ ତ୍ରିକୋଣୀୟ ପ୍ରେମକୁ ନେଇ ବିଷ୍ଣୁଗୌଡ଼ ହତ୍ୟା ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ସମେତ 3 ଜଣଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କଲେ ଏଡିଜି ତୃତୀୟ ରାଜକୁମାର ଦାସ। ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ ହସ୍ପିଟାଲରେ କାମ କରୁଥିବା, ଅର୍ଥାତ୍ ମୃତଦେହକୁ ନେଇ ସେଠାରେ ପୋତିଥିବା ଡାକ୍ତରଙ୍କ ଘରୋଇ ହସ୍ପିଟାଲ ଷ୍ଟାଫ୍ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ ବି ଦୋଷୀ ସାବ୍ୟସ୍ତ। ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଆଜୀବନ ଜେଲ୍ ସହ 10 ଲକ୍ଷ ଜରିମାନା ଓ ପ୍ରମାଣ ନଷ୍ଟ କରିଥିବା 2 ଜଣ ହସ୍ପିଟାଲ ଷ୍ଟାଫ୍ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ 2 ବର୍ଷ ସହିତ 5000 ଜରିମାନା। ଖଲିକୋଟ ସ୍ଥିତ ଏକ ଘରୋଇ HDFC ବ୍ୟାଙ୍କରେ ଏଜେଣ୍ଟ ଭାବେ କାମ କରୁଥିବା ବିଷ୍ଣୁ ଗୌଡ଼ 2018 ଅଗଷ୍ଟ 18 ତାରିଖରେ ଘରୁ ବାହାରି ସେ ବ୍ରହ୍ମପୁର ସ୍ଥିତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କ କ୍ଲିନିକକୁ ଆସିଥିଲେ। ଏହାପରେ 19 ତାରିଖରେ ବିଷ୍ଣୁ ତାଙ୍କ ପତ୍ନୀଙ୍କ ସହ ସକାଳ 8:50ରେ କଥା ହେବା ପରଠାରୁ ଆଉ ତାଙ୍କର ପତ୍ତା ମିଳିନଥିଲା। ଏନେଇ ତାଙ୍କ ପତ୍ନୀ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିଲା। ପରେ ସେପ୍ଟେମ୍ବର 12 ତାରିଖରେ ତାଙ୍କ ମୃତଦେହ ବଡ଼ ଗୁମୁଲା ସ୍ଥିତ ଏକ ପଡ଼ିଆରୁ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ଏହାପରେ ପୋଲିସ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଗିରଫ କରିଥିଲା।
ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବ୍ରହ୍ମପୁର ବିଷ୍ଣୁଗୌଡ଼ ହତ୍ୟା ମାମଲାରେ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ହୃଷିକେଶ ତ୍ରିପାଠୀକୁ ହତ୍ୟା ଅଭିଯୋଗରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ଦଣ୍ଡ ଦେବାର ଆଦେଶ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ ଅନ୍ୟ 2 ଜଣ ଗଙ୍ଗା ବେହେରା ଓ ବିଧାନ ସେଠୀକୁ ପ୍ରମାଣ ନଷ୍ଟ ଅଭିଯୋଗରେ 2 ବର୍ଷ ଲେଖାଏଁ କାରାଦଣ୍ଡ ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ 5000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି।